ଆରମ୍ଭ ହୋଇଗଲା ତୃତୀୟ ବିଶ୍ୱଯୁଦ୍ଧ। ଦେଶ ଉପରେ ଖସିଲା 4000 ମିସାଇଲ। ଯୁଦ୍ଧର ପ୍ରଥମ ସୋପାନରେ ପୁରା ଦେଶକୁ ପାଉଁଶ କରିଦେଲା। ବିଶ୍ୱ ମାନଚିତ୍ରରୁ ଗୋଟିଏ ଦେଶ ପୁରା ଉଭାନ ହୋଇଗଲା। ଦେଶ ଉପରେ ଖସିଲା 4000 ମିସାଇଲ, ପୁରା ଦେଶ ପାଉଁଶ ହୋଇଗଲା। ତୁହାକୁ ତୁହା ଆକ୍ରମଣରେ ତଳିତଳାନ୍ତ ହୋଇଗଲା ସୁନ୍ଦର ଦେଶ। ଲକ୍ଷ ଲକ୍ଷ ବିଲ୍ଡିଂ ପୁରା ଧ୍ୱଂସ ହୋଇଗଲାଣି। ହଜାର ହଜାର ଲୋକଙ୍କର ମୃତ୍ୟୁ ହେଲାଣି। ପୁରା ଦେଶ ଏବେ ଶ୍ମଶାନରେ ପରିଣତ ହୋଇଯାଇଛି। ଯୁଆଡ଼େ ଦେଖ ଖାଲି ପାଉଁଶର ସ୍ତୂପ। ତୃତୀୟ ବିଶ୍ୱଯୁଦ୍ଧର ଝଲକ ଏହି ଦେଶରେ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଇସ୍ରାଏଲ ପୁରା ଦେଶକୁ ପାଉଁଶରେ ପରିଣତ କରିଦେଇଛି। ବିଶ୍ୱଯୁଦ୍ଧର ବିଭୀଷିକା ଦେଖାଇଛି ଇସ୍ରାଏଲ। ଗୋଟିଏ ଦେଶକୁ ପାଉଁଶ କରିବାର ଉଦାହରଣ ତିଆରି କରିଛି। ଆଖି ଆଗରେ ସୁନ୍ଦର ଦିଶୁଥିବା ପାଲେଷ୍ଟାଇନର ଗାଜା ସହର ଏବେ ପାଉଁଶରେ ପରିଣତ ହୋଇଯାଇଛି। ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼। ଦେଶ ଉପରେ ହେଲାଣି 4000ରୁ ଅଧିକ ମିସାଇଲରେ ଆକ୍ରମଣ। ଟଳି ପଡ଼ିଛି ଲକ୍ଷ ଲକ୍ଷ ଅଟ୍ଟାଳିକା। ଲୋକମାନେ ସହର ଛାଡ଼ି ପଳାୟନ କରିଛନ୍ତି। ପାଉଁଶର ସ୍ତୂପ ସହ ଶ୍ମଶାନ ପାଲଟିଗଲା ଦେଶ। ଇସ୍ରାଏଲ ଦେଖାଇଲା ଯୁଦ୍ଧର ପରିଣାମ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଯୁଦ୍ଧ ପୂର୍ବର ଦୃଶ୍ୟ। ଯୁଦ୍ଧ ପୂର୍ବରୁ କେମିତି ସୁନ୍ଦର ଦେଖାଯାଉଥିଲା ପାଲେଷ୍ଟାଇନ ଦେଶର ଗାଜା ସହର। ଲୋକମାନେ ଖୁସିରେ ଶାନ୍ତିରେ ରହୁଥିଲେ। ହେଲେ 2 ବର୍ଷ ପରେ ଦେଶ ପୁରା ପାଉଁଶରେ ପରିଣତ ହୋଇଯାଇଛି। ଇସ୍ରାଏଲର ଆକ୍ରମଣରେ ତଳିତଳାନ୍ତ ହୋଇଯାଇଛି ଗାଜା। ସବୁଠାରୁ ବଡ଼ କଥା ହେଉଛି, ଇସ୍ରାଏଲ ଏବେ ଶପଥ କରିଛି ପୁରା ଗାଜାକୁ ବିନାଶ କରିଦେବ। ଗାଜା ବୋଲି ଗୋଟିଏ ସହର ଥିଲା ଯେମିତି କେହି ଜାଣିବେ ନାହିଁ। ହମାସକୁ ସମାପ୍ତ କରିବା ପାଇଁ ଗାଜାକୁ ମଧ୍ୟ ସମାପ୍ତ କରିବାକୁ ପଡ଼ିବ ବୋଲି ଇସ୍ରାଏଲ କହିଛି। ଇସ୍ରାଏଲ ସେନା ମଙ୍ଗଳବାର ଦିନ ଘୋଷଣା କରିଛି ହମାସକୁ ପୁରା ଶେଷ କରିଦେବା ପାଇଁ। ଆହୁରି ଜୋରଦାର ହମାସ ଉପରେ ଆକ୍ରମଣ ହେବ ବୋଲି ଇସ୍ରାଏଲ ସେନା କହିଛି। ଇସ୍ରାଏଲ ସେନା ସାଧାରଣ ଲୋକମାନଙ୍କୁ ମାରୁନାହିଁ, କେବଳ ହମାସକୁ ଟାର୍ଗେଟ କରିଛି ଇସ୍ରାଏଲ। ତେବେ ସାଧାରଣ ଲୋକମାନଙ୍କୁ ଦକ୍ଷିଣକୁ ଯିବାକୁ କହିଛି ଇସ୍ରାଏଲ ସେନା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।